ମୁଁ କେବେ ଆସିନଥିଲି ସ୍ନାନ ପୂର୍ଣ୍ଣମୀକି, ଆଜି ପ୍ରଭୁ ମୋତେ ସୁଧା କରିକି ଏଠିକି ଆଣିଛନ୍ତି।
ତାଙ୍କ ଡୋରି ଲାଗେ, ଆମ ହାତ ଧରି ଟାଣି ଆଣିଛନ୍ତି।
କହିଲି ମୋତେ ଏ ଟାଣିକି ନେବୁ, ଦର୍ଶନ ଟିକେ କରିକି ଆସିବି।
ସେଟା ଭାଷାରେ କହିହେବନି ଆକ୍ଚୁଆଲି। ଏଇଟା ଭକ୍ତ ଆଉ ଭଗବାନଙ୍କ ଭିତରେ ଡୋରି।
କୃତକୃତ୍ୟ ଭକ୍ତ, ଭକ୍ତିମୟ ଶ୍ରୀକ୍ଷେତ୍ର। ସ୍ନାନମଣ୍ଡପରେ ମହାପ୍ରଭୁଙ୍କ ମହାସ୍ନାନ ଓ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ହାତୀବେଶ ଦର୍ଶନ କରି ତଲ୍ଲୀନ ଅଗଣିତ ଭକ୍ତଙ୍କ ମନ ଓ ପ୍ରାଣ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ବଡ଼ି ଭୋରରୁ ଲୋକାରଣ୍ୟ ହୋଇସାରିଥିଲା ସାରା ଶ୍ରୀକ୍ଷେତ୍ର। ଭୋର 4:30ରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ମଙ୍ଗଳାର୍ପଣ, ଆଉ ଭୋର 5:20 ବେଳକୁ ଆରମ୍ଭ ହୋଇଥିଲା ପହଣ୍ଡି। ଘଣ୍ଟ ଘଣ୍ଟାର ତାଳ, ହରିବୋଲ ହୁଳହୁଳିର କମ୍ପନ ଓ ଟାହିଆର ଅପୂର୍ବ ଦୋଳନରେ ରତ୍ନବେଦୀରୁ ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ପରେ ବିଭିନ୍ନ ନୀତିକାନ୍ତି ଅନ୍ତେ ସୁନା କୂଅର 108 କୁମ୍ଭ ସୁବାସିତ ଜଳରେ ସମ୍ପନ୍ନ ହୋଇଥିଲା ତିନି ଠାକୁରଙ୍କ ଦିବ୍ୟ ସ୍ନାନ। ଶ୍ରୀଜୀଉଙ୍କ ଶ୍ରୀଚରଣ ତଳେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଛେରା ପହଁରା ସରିବା ପରେ ହାତୀ ବେଶରେ ସଜ୍ଜିତ ହୋଇଥିଲେ ମହାପ୍ରଭୁ। ଆଉ ଶ୍ରୀଜୀଉଙ୍କ ଏ ଦୁର୍ଲଭ ବେଶ ଦର୍ଶନ ପରେ ଅଭିଭୂତ ହୋଇପଡ଼ିଥିଲେ ଅଗଣିତ ଭକ୍ତ।
ମୋ ଆଖିରୁ ତ ଲୁହ ଆସିଯାଉଛି, କାରଣ ମୁଁ ପ୍ରଥମ ଥର ଦେବସ୍ନାନ ପୂର୍ଣ୍ଣିମାରେ ଆଜି ପ୍ରଭୁଙ୍କୁ ମାନେ ମୁକ୍ତ ଆକାଶ ତଳ ଦର୍ଶନ କରୁଛି। ସେଥିପାଇଁ ସେ ଯେଉଁ ଭକ୍ତି ଆଉ ଭାବ ଭିତରେ ମୁଁ ଆଖି ଆଜି ଛଳଛଳ ହେଇଯାଉଛି।
ପ୍ରଭୁ ମୋତେ ଏତେ ବାଟ ଦୌଡ଼େଇକି ଆଣିଛନ୍ତି। ତାଙ୍କର ସେଇ ଗଜାନନ ବେଶ ଦେଖିବାର ଅପୂର୍ବ ସୌଭାଗ୍ୟ ମିଳିଥିବାରୁ ମୋ ଜୀବନକୁ ମୁଁ ଆଜି କୃତାର୍ଥ ମନେ କରୁଛି।
ତ୍ୱମେବଂ ବକ୍ରତୁଣ୍ଡଶ୍ଚ ତ୍ୱମେବଂ ଗଣନାୟକ। ଆଜି କଳା ଗଣେଶ ହାତୀ ଏବଂ ଧଳା ଗଣେଶ ହୋଇ ମହାପ୍ରଭୁ ସର୍ବସାଧାରଣଙ୍କୁ ଦର୍ଶନ ଦଉଛନ୍ତି।
ସ୍ନାନ ଯାତ୍ରା ପାଇଁ ଆଜି ଶ୍ରୀକ୍ଷେତ୍ର ଭକ୍ତି ରସରେ ସମ୍ପୂର୍ଣ୍ଣ ଭିଜି ଯାଇଥିବା ବେଳେ ଏପଟେ ଗରମ ଓ ଗୁଳୁଗୁଳିରୁ ଭକ୍ତଙ୍କୁ ଆଶ୍ୱସ୍ତି ଦେବାକୁ ସତେ ଯେମିତି କୃପା କରିଥିଲେ ଦେବରାଜ ଇନ୍ଦ୍ର। ଗୋଟିଏ ପଟେ ମହାପ୍ରଭୁ 108 ଗରା ସୁବାସିତ ଜଳରେ ଭିଜୁଥିବା ବେଳେ ଅନ୍ୟପଟେ ଖୋଲା ଆକାଶ ତଳେ ବର୍ଷାରେ ଭିଜି ଭିଜି ଦର୍ଶନ କରୁଥିଲେ ଅସଂଖ୍ୟ ଶ୍ରଦ୍ଧାଳୁ।
बारिश में भीगते हुए, भगवान को भीगते हुए दर्शन किए हम, बहुत अच्छा लगा। ये पहली बार ऐसा हुआ कि हम खुद भीगते हुए, भगवान को भीगते हुए हम दर्शन कर रहे हैं।
ପ୍ରଭୁଙ୍କ ଟିକେ ସ୍ନାନ ଯାତ୍ରାରେ ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ଦେଖିବା ପାଇଁ ଆମେ ଆଠଗଡ଼ରୁ ଚାଲି ଆସୁ ଏବଂ ବର୍ଷାରେ ଓଦା ହେଇ ବି ପ୍ରଭୁଙ୍କୁ ଦେଖିବା ପାଇଁ ବସି ପଡ଼ିଛୁ।
ଜଳ ଲାଗି ସମୟରେ ଏମିତି ଇନ୍ଦ୍ର ବୃଷ୍ଟି କରିବା ଏବଂ ଜଳ ଲାଗି ଯେତେବେଳେ ଭୋଗ ସରିଗଲା, ଫେରେ ଜଳ ଲାଗିଗଲା, ଇଏ ହେଉଛି ପ୍ରଭୁଙ୍କର କୃପା।
ପୁରୀରେ ଆଜି ଶୃଙ୍ଖଳିତ ସ୍ନାନଯାତ୍ରା ଲାଗି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରିଛି ଜିଲ୍ଲା ଓ ପୋଲିସ ପ୍ରଶାସନ। ମୁତୟନ ହୋଇଛନ୍ତି 68 ପ୍ଲାଟୁନ୍ ଫୋର୍ସ।
ଜୟ ଜଗନ୍ନାଥ। ମୋ ପାଠ ତାକିଲି କଲିଲି, ମଲ୍ଲି କଲିଲି, ତାକିଲି କଲିଲି ବଡ଼ ବୁଦ୍ଧି ଦେ।
ହନୁମାନଙ୍କର ଜନ୍ମ ହେଉଛି ପ୍ରଭୁ ରାମଙ୍କର କାମ, ପ୍ରଭୁ ଜଗନ୍ନାଥଙ୍କର କାମ କ'ଣ? ସ୍ନାନ ପୂର୍ଣ୍ଣିମା ଆଜି ହେଉଛି। ଯଦି ହନୁମାନ ଘରେ ବସିବେ, ତାହେଲେ ଆଉ କ'ଣ ହବ?
This is amazing. All world is gather here for this Pavitra occasion.
ସ୍ନାନବେଦୀରେ ଅତ୍ୟଧିକ ସ୍ନାନ ହେତୁ ଶ୍ରୀଜୀଉଙ୍କୁ ଜ୍ୱର ଆସିଥାଏ। ତେଣୁ ଆସନ୍ତାକାଲିଠୁ ଜ୍ୱରରେ ପୀଡ଼ିତ ହୋଇ ଦୀର୍ଘ 15 ଦିନ ଧରି ଅଣସର ଘରେ ରହିବେ ତିନି ଠାକୁର। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଆଉ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନର ସୁଯୋଗ ନ ପାଇ ଭକ୍ତ ଧାଇଁବେ ବ୍ରହ୍ମଗିରିର ଶ୍ରୀ ଅଲାରନାଥଙ୍କ ପୀଠକୁ। Bureau report, OTV.